ପିଆଜ ବଜାରରେ ଲାଗିଛି ନିଆଁ। କିଲୋ ପିଛା 25 ଟଙ୍କା ଛୁଇଁଲାଣି। ରାଜ୍ୟର ଅଧିକାଂଶ ସ୍ଥାନରେ ପିଆଜ ଦର ଏଇଭଳି ରହିଛି। ବେପାରୀ କହୁଛନ୍ତି, ପାଗ ଭଲ ନାହିଁ, ଆଗକୁ ଆହୁରି ବଢ଼ିବ। ଖାଲି ଓଡ଼ିଶାରେ ନୁହେଁ, ସାରା ଦେଶରେ ବଢ଼ିଛି ପିଆଜ ଦର କହି ନିଜ ମୁଣ୍ଡରୁ ଦୋଷ ଖସାଉଛନ୍ତି ସରକାର। ବଜାରରେ ପିଆଜର ଦର ବୃଦ୍ଧି ସାଙ୍ଗକୁ ନିମ୍ନମାନର ପିଆଜ ଖାଉଟିଙ୍କୁ ହନ୍ତସନ୍ତ କରୁଛି। ତେବେ ପିଆଜ ଦର ନିୟନ୍ତ୍ରଣ ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ବିଭାଗ। ରାଜ୍ୟରେ ପିଆଜର କୃତ୍ରିମ ଦର ବୃଦ୍ଧି ଓ କଳାବଜାରୀ ରୋକିବାକୁ ଯୋଗାଣ ଓ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ପିଆଜ ଦର ଉପରେ ସତର୍କ ଦୃଷ୍ଟି ରଖିବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଖାଦ୍ୟ ଯୋଗାଣ ବିଭାଗ ସଚିବ। ଅନ୍ୟପଟେ ମନ୍ତ୍ରୀ କହିଛନ୍ତି, 15 ଦିନ ଭିତରେ ପିଆଜର ଦର କମିବ। ଭାରତରେ ବର୍ତ୍ତମାନ କେବଳ ନାସିକରୁ ପିଆଜ ମିଳୁଛି। ସୂଚନା ଅନୁଯାୟୀ, ନାସିକ ମଣ୍ଡିରେ ବର୍ତ୍ତମାନ ପିଆଜ ଦର 12ରୁ 14 ଟଙ୍କା ମୂଲ୍ୟ ରହିଥିବା ବେଳେ ଅନ୍ୟ ରାଜ୍ୟକୁ ଏହାର ଟ୍ରାନ୍ସପୋର୍ଟ ମୂଲ୍ୟ ଲାଗି ଦର ବୃଦ୍ଧି ହୋଇଛି। ରିପୋର୍ଟ ଅନୁସାରେ ଭାରତର ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ପିଆଜର ମୂଲ୍ୟ ବୃଦ୍ଧି ହୋଇଛି। କିଲୋ ପିଛା ଦିଲ୍ଲୀରେ 30 ଟଙ୍କା, ଚେନ୍ନାଇରେ 25 ଟଙ୍କା, ମୁମ୍ବାଇରେ 24 ଟଙ୍କା, କୋଲକାତାରେ 25 ଟଙ୍କା ଏବଂ ଓଡ଼ିଶାରେ 25 ଟଙ୍କା ରହିଥିବା ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର। ଏବଂ ଖୋଦ୍ ନାସିକର ମଣ୍ଡିକୁ ବାଦ ଦେଲେ ନାସିକରେ 20 ଟଙ୍କା ପିଆଜ କିଲୋ ରହିଛି। ଆସନ୍ତା 10ରୁ 15 ଦିନ ମଧ୍ୟରେ ଆନ୍ଧ୍ରରେ ପିଆଜ ଉତ୍ପାଦନ ହେଲେ ମାର୍କେଟର ଅଭାବକୁ ପୂରଣ କରି ମୂଲ୍ୟ ବୃଦ୍ଧିର ଲଗାମ ଲଗାଯାଇ ପାରିବ ବୋଲି ମନ୍ତ୍ରୀ କହିଛନ୍ତି। Bureau report, metro TV.